ଏଇ ମୁଇଁ ଆପଣମାନଙ୍କୁ ଧାନ ବୁତରାବାର ଠାନୁ ନେଇକରି ପହ୍ଲା ପକାବାର ତକ୍ କି ଆପଣମାନେ ଯଦି ଅଛରଉଛନ୍ ବୋଲେ ଅଛରାବାର ତକ୍ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଆପଣଙ୍କୁ ବତାମି ମୁଇଁ। ଆଉ ଇ ଜିନିଷକେ ଯଦି ଆପଣମାନେ ଠିକ୍ ହିସାବରେ ଯଦି ଧ୍ୟାନ ଦେଲେ ବୋଇଲେ ଆପଣମାନଙ୍କର ଯେନ୍ ଧାନଟା ପକଉଛନ୍ କି ପହ୍ଲା ଯଦି ପକଉଛନ୍ ବୋଲେ ଭଲ ହିସାବରେ ସୁସ୍ଥ ବଢ଼ିଆ ହିସାବରେ ଆକ୍ରି ପାରବା। ଆଉ ଯଦି ଆପଣମାନେ ଏଇ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଧ୍ୟାନ ନି ଦେବାର, ଆଉ କେତେଟା ଚାଷୀଟା ବି ଆପଣମାନେ ଦେଖିଥିବେ, କାର ଦେଖ ଗୟା ଠିକ୍ ହିସାବରେ ନେଇ ଆସିଥାଏ, କାର ଗଇରେ ରୋଗ ଲାଗି ଯାଉଥିସି, ଆଉ କାର ଦିନ ଦେଖ ପହ୍ଲା ଆଙ୍କିବାର ଅସୁବିଧା ବି ହେଇଥିସି। ଏ ସମସ୍ୟା ମାନେ କାଁଥିର୍ ଲାଗି ଦେଖବାର୍ ଲାଗି ମିଳିଥିସି ଜାଣିଛ? ଏମାନେ ଷ୍ଟେପ୍ ବାଇ ଷ୍ଟେପ୍ ଧ୍ୟାନ ନି ଦିଅନ୍, ହେଥିର୍ ଲାଗି ଇ ସମସ୍ୟାଟା ଦେଖବାର୍ ଲାଗି ମିଳୁଛି। ଆପଣମାନଙ୍କୁ ପହଲା ପହ୍ଲା ପକାବାର୍ ଲାଗି ହେଲେ ଗୁଟେ ଜିନିଷକେ ପହଲା ଧ୍ୟାନ ଦେବାର୍ ଲାଗି ପଡ଼ବା, ଭଲ୍ ମଞ୍ଜିକେ ଧ୍ୟାନ ଦେବାର୍ ଲାଗି ପଡ଼ବା। ଦେଖୁନ୍, ଆପଣମାନେ ଯଦି ମଞ୍ଜିକେ ଯଦି ଘିନୁଛନ୍ ବୋଲେ ଇ ଜାଗାରେ ମୁଁ ବହୁତଟେ ଜାଗାରେ ଦେଖିଛି ଯେ ମଞ୍ଜି ବହୁତ ବଢ଼ିଆ ଥିସି। ହେଲେ ଇ ଜାଗାରେ ବି ଦେଖ, ବହୁତଟେ ମଞ୍ଜି ଯଦି ଘିନୁଛନ୍ ବୋଲେ ଜର୍ମିନେସନ୍ ଟେଷ୍ଟ ଟିକେ କରିନେବାଟା ମୋତେ ବହୁତ ବଢ଼ିଆ ହେବା ଲାଗ୍ସି। କାଏଁଥିର୍ ଲାଗି ଦେଖ, ମଞ୍ଜି କେନ୍ତା ହିସାବରେ ଆଙ୍କୁଛେ, ଏଇଥିର ଟେଷ୍ଟ ଟିକେ ଯଦି ରହବା ବୋଲେ ବହୁତ ବଢ଼ିଆ ହେବା। କାଏଁ ଦେଖ, ବହୁତଟେ ଦେଖ ମଞ୍ଜି ଆନିକରି କିଣିକରି ଆଣିଥିବ, ସେ ଜାଗାରେ ମଞ୍ଜି ଯଦି ନି ଆଙ୍କିଲା ବୋଲେ ଦେଖ ବହୁତଟେ ଲସ୍ ହେଇଯାସି ଆମର। ଇ ଜାଗାରେ କମ୍ପାନୀ କେତେବେଲେ କାଁ ଆସି ଖରାପ ମଞ୍ଜି ବି ପଳେଇ ଆସି, ସେଥିର୍ଲାଗି ଜର୍ମିନେସନ୍ ଟେଷ୍ଟ ଟିକେ କରିଦେବାଟା ବହୁତ ଜରୁରୀ ହେ। ତାରପରେ ଦେଖ, ଆପଣମାନେ ଯଦି ଘରର ମଞ୍ଜି ଯଦି ରଖିଛନ୍ ବୋଲେ ରୋଗମୁକ୍ତ ବାଲା ଗଛ ଠାନୁ ଯଦି ମଞ୍ଜି ଯଦି ଆନିଛନ୍ ଆଉ ଭଲ ବତିଲା ପୁରାପୁରି ଏକ ନମ୍ବର ହେବା। ଆଉ ଏଇ ଜିନିଷକେ ଆପଣମାନେ ଟିକେ ଧ୍ୟାନ ଦେଇ ପାରବେ। ତାରପରେ ସେକେଣ୍ଡ ନମ୍ବର ଷ୍ଟେପ୍ ନିକେ ଆମେ ଯଦି ପଲେଇ ଯିମା ବୋଇଲେ ଦେଖ, ମଞ୍ଜି ବୁତରାବାର ଆଗରୁ ଆମକୁ ଧ୍ୟାନ ଦେବା ଲାଗି ପଡ଼ବା ମଞ୍ଜି ବିଶୋଧନ କି। ଆପଣମାନେ ଯଦି ଘିନୁଆ ମଞ୍ଜି କରୁଛନ୍ ବୋଲେ କାଁ ଘିନୁଆ ମଞ୍ଜିରେ କିନି ମଞ୍ଜି ବିଶୋଧନଟା ହେଇ ସାରିଥିସି ଆଗରୁ। ମୁଇଁ ଆଗରୁ ମୋର୍ ଭିଡ଼ିଓରେ ବି ମୁଁ କହି ସାରିଛେ ଯେ ସବୁ ପ୍ୟାକେଟ୍ ମାନଙ୍କୁ ମଞ୍ଜି ବିଶୋଧନ ହେଇସାରିଥିସି ବୋଲିକରି। ଆଉ କେତେ କେତେଟା ମଞ୍ଜି, କେତେ କେତେଟା ପ୍ୟାକେଟ୍ରେ ମଞ୍ଜି ବିଶୋଧନ ନି ବି ହେଇଥାଏ, ତ ଆପଣମାନେ ଚେକ୍ କରିନେବେ। ମୁଇଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇ ଦେଉଛେ, ଏଇଟା ଏନ୍ତା ହିସାବରେ ଲେଖା ହେଇଛି ଏ ପ୍ୟାକେଟ୍ର ବ୍ୟାକ୍ ସାଇଡ଼୍ ଆଡ଼େ। ଯଦି ନି ହେଇବୋଲେ ଆପଣମାନେ ମଞ୍ଜି ବିଶୋଧନ କରିବେ। ଆଉ ଯଦି ଆପଣମାନେ ଘରର ମଞ୍ଜି ଯଦି ରଖିଛନ୍ ବୋଲେ ୟାର କାଁ କରିବେ, ଆପଣମାନଙ୍କୁ ମଞ୍ଜି ବିଶୋଧନ କରବାର୍ ଲାଗି ପଡ଼ବା। କେନ୍ ଦିନ କରିବେ? ଦେଖ, କାର୍ବୋଣ୍ଡାଜିମ୍ ହେଲା କି ଥିରମ୍ ହେଲା, ଏଥିନ୍ କାଁ ହେସି ମଞ୍ଜି ବିଶୋଧନ କରାହେସି, ଇନସେକ୍ଟିସାଇଡ଼୍ କରାହେସି, ଫଙ୍ଗିସାଇଡ଼୍ କରାହେସି, ଯୁଡ଼େ ଜିନିଷରେ କରାହେସି। ଏଇ ଜିନିଷ କରି ସାରିଲା ପରେ ଆପଣମାନେ କାଣା କରିବେ? ଧାନକେ ଆପଣମାନଙ୍କୁ ବୁତରାବାର ଅଛି। ଦେଖ, ଯଦି ଆପଣମାନେ ଘିନୁଆ ମଞ୍ଜିକେ ଯଦି ବୁତରଉଛନ୍ ବୋଲେ ଦେଖ, ଇ ଜାଗାରେ ମୁଇଁ ଦେଖିଯାଏ ଯେ 95%, 100% ପାଖାପାଖି କାଁ ଆସି ସବୁ ମଞ୍ଜିଟା ବୁଡ଼ି ଯାଏସି, ବହୁତ ହେଲ୍ଦି ପୁରା ବଢ଼ିଆ ମଞ୍ଜି ଥିସି। ଆଉ ଯଦି ଆପଣମାନଙ୍କର ଘରର ମଞ୍ଜି ଯଦି ବୋଇଲେ ଦେଖ, ଇ ଜାଗାରେ କାଁ ଆସି ମଞ୍ଜିକେ ଆପଣମାନେ ପାଣିରେ ପକେଇଦେଲେ ଦେଖିବେ ମଞ୍ଜି ମାନେ କେନ୍ତା ହଉଛେ। ଯେ ମଞ୍ଜି ମାନେ ଯେନ୍ଟା ଉପୁଲୁଛେ କି ଭାସୁଛେ, ସେ ମଞ୍ଜି ମାନଙ୍କୁ କେରେଇ ଦେବେ। ସେଟା କାଁ ହେଇଛେ? ରୋଗ ଲାଗିଛେ କି କୀଟ ଲାଗିଛେ କି ଅସୁସ୍ଥ ମଞ୍ଜି ମାନେ ଯେନ୍ଟାକି ମଞ୍ଜି ଭଲସେ ବତରି ନି ପାରି, ସେଥିର୍ଲାଗି ସେଟା ଖରାପ ମଞ୍ଜି। ଆଉ ସେଥିର ଗଛ କେତେବେଲେ ବି ଭଲ୍ ନି ସେ ଧାନକେ କେତେବେଲେ ବି ଆପଣମାନେ ରଖିବେ, ସେଟାକେ କାଁ କରବାର ଅଛି? କେରେ ଦେବାର ଅଛି। ଲୋଭ ଏଇ ଜାଗାରେ କରବାର ନିନ। ସେଟାକେ ଭଲସେ କେରେ ଦେଲେ, କେରେ ଦେଇ ସାରିଲା ପରେ ଆପଣମାନଙ୍କୁ କେରେ ଦେଇ ସାରିଲା ପରେ ତାପରେ ଆପଣମାନେ କାଁ କରିବେ? 24 ଘଣ୍ଟା ତକ୍ ସେ ମଞ୍ଜିକେ ସେନ୍ତା ବୁତରି କରି ପାଣିରେ ରଖିଥିବେ। ରଖି ସାରିଲା ପରେ 24 ଘଣ୍ଟା ହେଇସାରିଲା, ତାପରେ ମଞ୍ଜିକେ ଆପଣମାନେ କାଢ଼ିଲେ, ମଞ୍ଜିକେ କାଢ଼ିଲେ ତାପରେ ଆପଣମାନଙ୍କୁ ଗୋଟେ ଏନ୍ତା ଗୋଟେ ଜାଗାରେ ରଖବାର୍ ଲାଗି ପଡ଼ବା ଯେନ୍ ଜାଗାରେ କିନି କିଛି ପରସେଣ୍ଟେଜରେ କାଁ ଗୁମୁକ ହଉଥିବାର କଥା, ଟେମ୍ପରେଚର ହଉଥିବାର କଥା। କାଁ ଥିଲେ ଗୁମୁକ ଯଦି ହେଲା ସେ ଜାଗାରେ ଡାବି କରି ରଖିଲେ କି କେନ୍ ବସ୍ତାରେ ଯଦି ରଖିଲେ ବୋଲେ କାଁ ହେବା? ଗୟା ଠିକ୍ ହିସାବେ ଆସିପାରବା। ଦେଖ, ଗୟାଟା କେତେ ଦିନରେ ଆସିଥି? ମୁଇଁ ଦେଖିଛେ ଯେ 2 ଦିନରେ ଆସିଥିସି। ତ ଗୟାକେ ର ଟିକେ ଟାଇମିଂକେ ଟିକେ ଜାନବାର୍ ଲାଗି ପଡ଼ବା। କାଁ ଆସି ଗୋଟେ ଗୋଟେ ଚାଷୀର ମୁଇଁ ଦେଖୁଛେ ଯେ ଗୟା ଗୁର୍ଦୁ ପଲେଇ ଆସି, ଗୁର୍ଦୁ ଯଦି ଗୟା ଯଦି ଲମ୍ବା ହେଲା, ଗୁର୍ଦୁ ଗୟା ପଲେଇ ହେଲା ବି ୟାର କାଁ ଗୟାକେ ଗୟା ଛନ୍ଦି ହେଇଯାଇଥିସି। ଯେନ୍ଥିର୍ କାରଣରୁ ଦେଖ କାଁ କେତେଟା ଗୟା ମାନେ ଏନ୍ତା ଛନ୍ଦି ଯଦି ହେଇଗଲା ଭାଙ୍ଗି ଯିବା, ବହୁତ ଅସୁବିଧା ଦେଖବାର୍ ଲାଗି ମିଳିଥିସି। କି ଯଦି ପେନ୍ କାନ୍ ଯଦି ପଲେଇ ଆସିଲା ବୋଲେ କାଁ ଆସି ଆଗକେ ଯଦି ପେନ୍ କାନ୍ ଯଦି ପଲେଇ ଆସିଲା ବୋଲେ ସେ ସମୟକେ ଗୟା ଜହ ହେଇଯାଇଛି, ଆଗକେ ଅସୁବିଧା ଦେଖବାର୍ ଲାଗି ମିଲସି। ତ ଇଥିର୍ କାରଣରୁ ଆପଣମାନଙ୍କୁ ଗୟାର ଠିକ୍ ଟାଇମିଂକେ ବୁଝବାର୍ ଲାଗି ପଡ଼ବା। ମୁଁ ଆପଣମାନଙ୍କୁ ଦେଖ, ମୁଁ ଆମର ଧାନ ଯେନ୍ ଗୟା କରୁଥିଲି, ମୁଁ ସେ ଗୟାକେ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ଏନ୍ତା ହିସାବରେ ଯେତେବେଲେ ଟିକେ ଟିକେ ଗୟା ବାହାରବା ସେତେବେଲେ ଆପଣମାନେ ଅଛରଉଛନ୍ କି ଯେନ୍ ବି କାମ କରୁଛନ୍, ତାରପରେ ଆପଣମାନଙ୍କର ଗୟାଟା ରେଡ଼ି ହେଇଗଲା। ତାରପରେ ଆପଣମାନେ କାଁ କରିବେ? ଆପଣମାନଙ୍କର ଖେତ୍କେ ନେଇକରି ପହ୍ଲା ପକେଇ ପାରିବେ। କି ଆପଣମାନେ ଅଛରଉଛନ୍ ବୋଲେ ଡାଇରେକ୍ଟ ଯଦି ସିଡଲିଂ ଯଦି ହଉଛେ ବୋଲେ ସେ ଜାଗାରେ ଅଛରେଇ ପାରବେ। ତ ଦେଖ, ଇ ଜାଗାରେ ଯଦି ପହ୍ଲା ପକଉଛନ୍ ବୋଲେ ଆଙ୍କିରବାର୍ ଲାଗି ଅସୁବିଧା ହେଇଥିସି। ଆପଣମାନେ ଦେଖ, ଆଗରୁ ତ ମଞ୍ଜି ବିଶୋଧନ ହେଇସାରିଛେ, ଯେନ୍ଥିର୍ କାରଣରୁ ଦେଖ ରୋଗ ହେଲା କୀଟ ହେଲା ପହଲା ପହଲା ଷ୍ଟାର୍ଟିଂ ସମୟା ନି ଲାଗେ। ଆଉ ଗୋଟେ ଜିନିଷ ଏଥିର ଫାଇଦା ଅଛେ, ଆଙ୍କିରବାର କ୍ଷମତାଟା ଟିକେ ବଢ଼ି ଯାଏସି। କାଏଁଥିର୍ ଲାଗି? ସିଡ୍ ଟ୍ରିଟମେଣ୍ଟ ଲାଗି। ଆଉ ପ୍ୟାନ୍ରେ ଯେନ୍ ବୁତରେ ଥିଲେ ଯେ ଭଲ୍ ମଞ୍ଜି ମାନେ ସବୁ ରହିଥିଲା, ଯେନ୍ଥିର୍ ଲାଗି ଆଙ୍କିରବାର ଆର୍ ସମ୍ଭାବନାଟା ବି ବହୁତ ବଢ଼ିଆ ରହିଯାଏସି। ତ ଏତ୍କି ଜିନିଷ ହେଇ ସାରିଲା ପରେ ଆପଣମାନେ କାଁ କରିବେ? ଯେନ୍ ଜାଗାରେ ପହ୍ଲା ପକଉଛ ସେ ଜାଗାରେ କାଁ କରବାର ଅଛି? ପ୍ଲାନ୍ କରବାର ଅଛି। ଇହା ଦେଖ, ବର୍ଷା ତ ଟିକେ ହେଇ ଆସିଲାନ, ଟିକେ ବର୍ଷା ଟିକେ ଯେନ୍ତା ହେଲେ ପାଏନ୍ ଟିକେ ହଉଛେ, ଯେନ୍ଥିର୍ ଲାଗି ବେଡ଼ ଟିକେ ଉଚ୍ଚା ରଖବେ ଆଉ ଟିକେ ତଳରେ ଖାଲ ରଖବେ, ଯେନ୍ତା ପାଏନ୍ ବଟେଇ ପାରବେ। ତ ଆପଣମାନେ କରିଦେଲେ, ପୁରା ପ୍ଲାନ୍ କରିଦେଲେ, ଏଇ ଜାଗାରେ ଦେଖ ଖାଲ ଗୋଟେ ଗୋଟେ ଜାଗା ରହିছে, ଖାଲ ଯଦି ରହିଲା ଭିତରେ ଯଦି ମଞ୍ଜି ଯଦି ପଡ଼ଲା ବୋଲେ ଏଇ ଜାଗାରେ କୁହିଯିବା, କି କେନ୍ ଜାଗାରେ ପାଏନ୍ ଯଦି ଜମା ହଉଛେ ସେ ଜାଗାରେ ମଞ୍ଜି ଯଦି ପଡ଼ଲା କୁହିଯିବା। ପ୍ଲେନ୍ ରଖବେ, ଯେନ୍ ଜାଗାରେ ଅଛରଉଛନ୍ ବି ସେ ଜାଗାରେ ବି ପ୍ଲେନ୍ ରହବା।
ଆଉ ଯେନ୍ ଜାଗାରେ ଯଦି ଆପଣମାନେ ପହ୍ଲା ଯଦି ପକଉଛନ୍, ସେ ଜାଗାରେ ବି ପ୍ଲେନ୍ ରଖବା। ପ୍ଲେନ୍ ଯଦି ଇ ଜାଗାରେ ରଖିକରି ଯଦି ମଞ୍ଜିକେ ଆପଣମାନେ ତାରପରେ ପକାବେ। ମଞ୍ଜି ପକାଲା ବେଲକେ ବି ଆଉ ଗୋଟେ ଆପଣଙ୍କୁ ଜିନିଷଟେ ଧ୍ୟାନ ଦେବାର ଅଛି। କାଣାକେ ଧ୍ୟାନ ଦେବାର ଅଛି? ବହଲିଆ ପକାବାର ନେନ କି ଜହ ପାତିଲା ପକାବାର ନେନ। ବହଲିଆ ଯଦି ଜହ ଯଦି ପହ୍ଲା ପକେଇ ଦଉଛୁ ବୋଲେ କାଁ ଆସି ପହ୍ଲା ମାନେ ଛୋଟ ଛୋଟ ଷ୍ଟ୍ରଙ୍ଗ ଆଉ ମଜବୁତ ହେଇ ନି ପାରେ ଏଇ ଜାଗାରେ ଯେନ୍ ଥିବେ ଯେ ଆପଣମାନେ। ଆଉ ଯଦି ଗୁରୁଦୁ ପହ୍ଲା ପାତଲ ପକେଇ ଦଉଛନ୍, ଘିଚିଲା କାଁ ଆସି ଛିଡ଼ି ଯାଏସି ଉପର ଆଡ଼ୁ, ଚେର୍ ଠାନୁ ଆସି ନି ପାରେ। ତ ଏଇ ଅସୁବିଧା ମାନେ ଦେଖବାର୍ ଲାଗି ମିଳିଥିସି। ତ ସେଥିର୍ଲାଗି ଆପଣମାନେ ଯଦି ଠିକ୍ ବତରା ଯଦି ପହ୍ଲା ପକାବେ ବୋଲେ ଦେଖ, ରୋଗ ବି ନି ଲାଗେ, ପୁରା ସୁସ୍ଥ ରହବା, ବହୁତ ବଢ଼ିଆ ରହବା ପହ୍ଲାଟା। ଆଉ ଯଦି ପହ୍ଲାକେ ଯଦି ବହଲିଆ କରିଦେଉଛନ୍, ଛୋଟ ଛୋଟ ରହବା, କମଜୋର ରହବା, ଇ ଜିନିଷ ଇ ସମସ୍ୟା ମାନେ ଦେଖବାର୍ ଲାଗି ମିଳିଥିସି। ସବୁ ଜିନିଷ ଯେତେବେଳେ ସେଟିଂ ବାଟିଂ କରିଦେଲେ ଦେଖ, ତାରପରେ ପଳେଇ ଆସୁ ତ ଆମେ ଅଛଡ଼ାଲା ନିକେ। ଅଛଡ଼ାଲାଟାକେ ବି ଆପଣମାନଙ୍କୁ ଧ୍ୟାନ ଦେବାର ଅଛି। ଯିଏ ବି ଆପଣମାନେ ମଞ୍ଜି ଯଦି ପକଉଛନ୍, ଗୋଟେ ଡିଷ୍ଟାନ୍ସ 10 ସେଣ୍ଟିମିଟର କି 7 ସେଣ୍ଟିମିଟର କି 10 ସେଣ୍ଟିମିଟର ହିସାବରେ ଗୋଟେ ହିସାବରେ ମଞ୍ଜି ଯେନ୍ତା ଆପଣମାନେ ଗୋଟେ ଅନୁମାନରେ ବିଛି ପାରୁଥିବେ, ହେନ୍ତା ହିସାବରେ ଗୋଟେ ବତରରେ ବିଛିବେ। ଦେଖ, ଜର୍ମିନେସନ୍ ଟେଷ୍ଟ କରାହେଇଛେ। ଇ ଜାଗାରେ ବି ଯଦି ଅଛଡ଼ାଲା ଜାଗାରେ ବି ଦେଖ ପ୍ଲେନ୍ ଅଛେ ଭଲ୍, ମଞ୍ଜି ତ ଆଗରୁ ଗଜା ଠିକ୍ ଆସିଯାଇଛି। ଆଙ୍କିରବାର ଚାନ୍ସଟା ଏଇଟା 95%, 9 90% ତକ୍ ଇ ଜାଗାରେ ଥିସି। ଯଦି ଆପଣମାନଙ୍କର ପ୍ଲେନ୍ ଭଲସେ ଅଛି, ପେନ୍ ଯଦି ଢୁଡ଼ାରେ ଯଦି ନି ରହବାର୍, ପୁରା ପ୍ଲେନ୍ ଯଦି ଅଛି ବୋଲେ ଏଇ ଜାଗାରେ ବହୁତ ବଢ଼ିଆ ହେବା ଆଉ ଭଲ ହେବା ଏଇ ଜାଗାରେ। ତ ଏଇଟା ଦେଖ, ଆମର ମଞ୍ଜିକେ ଆମର ବୁତରାବା ଠାରୁ ନେଇକରି ଆମର ଧାନ ମଞ୍ଜି ଅଙ୍କୁରାବାର ତକ୍ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଏଇଟା ଟ୍ରିଟମେଣ୍ଟ ଥିଲା। ଆଉ ଏଇଟା ଦେଖ, ଗୋଟେ ଇଜି ଆଉ ପୁରା ବହୁତ ପୁରା ସହଜ ଜିନିଷଟେ। ଯେତେ ବି ଚାଷୀ ଭାଇମାନେ ଅଛନ୍, ସେମାନେ ସବୁ ଜିନିଷଟା କରୁଛନ୍, ପ୍ରାୟ ଜିନିଷ କରୁଛନ୍, ହେଲେ ଏନ୍ତା ଗୋଟେ ଗୋଟେ ଜିନିଷ ନି କରବାର୍, ସେଥିର୍ଲାଗି ଏ ଭିଡ଼ିଓଟାକେ ମୋତେ ଆନବାର୍ ଲାଗି ପଡ଼ଲା। ତ ଆପଣମାନଙ୍କ ଲାଗି ମୁଇଁ ଏତ୍କି ଯଦି ହେଲ୍ପ ନି କରମି ବୋଲେ କାହାର ଲାଗି କରମି? ତ ଚାଷୀକେ ଚାଷୀ ଯଦି ସପୋର୍ଟ ଯଦି ଏ ଆମର ଭିତରେ ଯଦି ନି ରହବା, କାହାର ଭିତରେ ରହବା? ତ ଏଇଟା ଦେଖିପାରୁଥିବେ, ଏଇଟା ବ୍ୟାକ୍ ସାଇଡ଼୍ ଯେନ୍ ଅଛି ଯେ ଏଇ ପଲାଟା ଏଇଟା ଆମରଟା। ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟେ କହୁଛେ, ଏନ୍ତା ନାଇଁ ଯେ ମୁଇଁ ପୁରା ପରଫେକ୍ଟ। ମୋର୍ ବି ଇହାଦେ ଦେଖ ଛୋଟିଆ ମୋଟିଆ ଭୁଲ ଭାଲ ହଉଛେ। ଆମେ କାଁ ଆସି ପଲା ପକାସୁ, ଦେଖ ମୋର୍ ଭୁଲ ଟିକେ ଦଉଛେ। କ୍ୟା କଲୁ, ଆମେ ପଲାଟା ଆମର ପକାଲୁ ଯେ ମୁଇଁ ନି ଭାବିଥାଇ ଯେ ପେନ୍ ବର୍ଷି ଦେବା ବୋଲି। ଦିନେ ଗଲା ପରେ କାଁ ହେସି, ବନେ ଜୋରରେ ଏଇଟା ବର୍ଷା ହେଇଗଲା। ଏ ବର୍ଷା ହେବାର କାରଣରୁ କାଁ ହେସି, ଆମର ପଲା ବି ଟିକେ ଗଦା ଗଦା ହେଇଯାସି। ମୁଇଁ ଆପଣମାନଙ୍କୁ କହିଥିଲି ଯେ ବହୁତ ଜାଗାରେ ଦେଖବ ଜରି ଡାବ କି କାମ ମାନେ କରବ ବୋଲେ ଆପଣମାନଙ୍କର ଜିନିଷଟା ଡ୍ୟାମେଜ୍ ନି ହେଇଥାଏ। ଏନ୍ତା ସିଚୁଏସନ୍, ଏନ୍ତା କଣ୍ଡିସନ୍ ମୁଇଁ ନି ପେନି ଯେ ଯେନ୍ଥିଲାଗି ମୁଇଁ ଜରି ଡାବି ପାରମି। ଭାଇ, ସମଗ୍ର ଭୁଲ ଭାଲ ଜିନିଷଟା ହେଇଥିସି, ହେଲେ ସେ ଛୋଟ ଛୋଟ ଭୁଲ ଭାଲ ଜିନିଷଟା ଯଦି ଆମେ ଶିଖିକରି ଯଦି ଏ ଚାଷ ଯଦି ଆଗକେ କରବାର୍ ଲାଗି ଚେଷ୍ଟା କର୍ମା ବୋଲେ ଆମର ଚାଷ ସବୁବେଲେ ଭଲ୍ ହେଇପାରବା। ତ ଦେଖ, ଆଉ ଗୋଟେ ଆମର ପ୍ଲାନିଂଟେ ବି ଅଛି ଆଗକେ। ଯେତେ ବି ଦେଖ ଆମର ଆଗକେ ଭିଡ଼ିଓ ଆସିଛେ, ସେ ଭିଡ଼ିଓ ମାନଙ୍କୁ ଦେଖ, ଯେନ୍ ରୋଗ ଲାଗୁଛି, କୀଟ ଲାଗୁଛି, ଯେନ୍ ବି ସମସ୍ୟା ଅଛି, ସେଟା ଆମେ ପୁରା ଲାଇଭ୍ରେ ପୁରା ଦେଖେଇ କରି ଆଉ ସେ ଜିନିଷଟା କେନ୍ତା ହିସାବରେ ଚଲୁଛେ ଯେ ସେଥିର୍ ବାବଦରେ ପୁରା ଡିଟେଲ୍ ଆକାରରେ ଭିଡ଼ିଓ ବନାବାର୍ ଲାଗି ଆମେ ଚେଷ୍ଟା କର୍ମୁ ଆଗକେ। ଆଉ ଆପଣମାନଙ୍କର ମତାମତ କାଣା ହେଇଛି, ନିହାତି ଭାବରେ ଟିକେ କମେଣ୍ଟ ଟିକେ କରିବେ। ତ ଏତ୍କି ଥିଲା ଆମର ଭିଡ଼ିଓ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ବୋଲେ ନିହାତି ଭାବରେ କମେଣ୍ଟ କରିଦେବେ। ଆଉ ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ବହୁତ ଜଲ୍ଦି ଆସ୍ମା। ନମସ୍କାର।